କଳିଙ୍ଗ ସମାଚାର।
କରୋନା ମହାମାରୀ ସମୟରେ ରକ୍ତ ସଙ୍କଟକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ କୁଚିଣ୍ଡା ବିଧାୟକ କେଶବ ଚନ୍ଦ୍ର ନାୟକଙ୍କ ପରାମର୍ଶ ଓ ଉଦ୍ୟମରେ ଜମନକିରା ବ୍ଲକ ଭୋଜପୁର, ସିରିଡ଼, ଡିମ୍ରିମୁଣ୍ଡା ପଞ୍ଚାୟତକୁ ନେଇ ଭୋଜପୁର ରାଜୀବ ଭବନଠାରେ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ। ତିନୋଟି ପଞ୍ଚାୟତର ବିଜେଡି କର୍ମୀ ଏବଂ ଜନସାଧାରଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଯେଉଁ ରକ୍ତର ଅଭାବ ରହିଛି, ରକ୍ତଦାନ କରିବା ଦ୍ୱାରା ରକ୍ତର ଅଭାବ ଦୂର ହେବ ବୋଲି ସେ କହିଥିଲେ। ଏହି ଶିବିରରେ ଜମନକିରା ବ୍ଲକ ବିଜେଡି ସଭାପତି ସ୍ନିଗ୍ଧା ପଟେଲ, କୁଚିଣ୍ଡା ବ୍ଲକ ବିଜେଡି ସଭାପତି ଅମୂଲ୍ୟ ମିଶ୍ର, ଓଡ଼ିଶା ମୋ ପରିବାର ସଂଯୋଜକ ଅଜିତ ମହାପାତ୍ରଙ୍କ ସହିତ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ମୋ ନାଁ ଅଜିତ କୁମାର ମହାପାତ୍ର। ଆଜିକା ଜମନକିରା ବ୍ଲକର ତିନିଟା ପଞ୍ଚାୟତର ରକ୍ତଦାନ ଶିବିର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଉ ଆମର କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକଙ୍କର ନିରନ୍ତର ଏଇଟା ପ୍ରୟାସ। ପ୍ରତି ୱିକ୍ରେ ଗୋଟେ ଯୋଡ଼େ ଆମ ଏଇ ପ୍ରକାର କାର୍ଯ୍ୟକ୍ରମ ବିଧାୟକଙ୍କ ପ୍ରୟାସ ଚାଲିଛେ। ଆଉ ଏଥିଲାଗି ସେ ବିଧାୟକ ସବୁବେଳେ କହୁଛନ୍ ଯେ ମାନେ ବିନା ରକ୍ତରେ ଯେନ୍ତା କେହି ମୃତ୍ୟୁ ମୁଖରେ ନି ପଡ଼ୁନ୍। ଆଉ କୁଚିଣ୍ଡାରେ ମୁଇଁ ବିଧାୟକ ଥିବାର ଯେ ରକ୍ତରେ କମିରେ ମୁଇଁ କାହାର କେ ମୃତ୍ୟୁ ମୁଖରେ ପଡ଼ିକି ନି ଦିଏ। ଆଉ ଏଇଟା ମୋର ନିରନ୍ତର ପ୍ରୟାସ ରହିବା ବୋଲି ସେ କହୁଛନ୍। ଆଉ ଆମର ଇନେ ସୁରୁଖୁରୁରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲୁଛେ।
ମୋର ନାଁ ହେଉଛି ସ୍ନିଗ୍ଧା ପଟେଲ। ବର୍ତ୍ତମାନ ମୁଇଁ ବିଜେଡ଼ିର ବ୍ଲକ ସଭାପତି ଅଛେ।
କାଣା କହିବେ, ଭୋଜପୁରରେ ରକ୍ତଦାନ ଶିବିର ହେଇଛି, କାଣା କହିବେ?
ଏଇଟା ଆମର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମୋ ସରକାର ତରଫରୁ ଆମର କୋଭିଡ଼-19 ଲାଗି ଯେନ୍ତା ଆମର ବ୍ଲଡ଼ ଅଭାବ ନି ହେବା ଲୋକମାନଙ୍କର, ରୋଗୀମାନଙ୍କର, ସେଥିଲାଗି ସରକାର ଆମର ବହୁତ ଚେଷ୍ଟିତ ଅଛନ୍। ଆଉ ଆମର ଭାଇମାନେ ଆସିକିରି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍, ଯେନ୍ତା ସମସ୍ତଙ୍କର ଜୀବନ ବଞ୍ଚିଯିବା ସେ ହିସାବ ଚେଷ୍ଟା କରୁଛନ୍ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୋ ନାଁ ହେଉଛି ପ୍ରଶାନ୍ତ ବେହେରା। ଆଜି ଭୋଜପୁର ପଞ୍ଚାୟତରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆମର ବିଜେଡ଼ି ତରଫରୁ ଏନେ ଏମଏଲଏ କିଶୋର ନାୟକ ଆସିକିରି ଉଦ୍ଘାଟନ କରିକିରି ଆମର ଏଇ ଜାଗାରେ ଗୋଟେ ବଳଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ। ସେଇ କାର୍ଯ୍ୟକ୍ରମ ଅନୁଷ୍ଠିତରେ ଆମେମାନେ ରକ୍ତଦାନ କରିକିରି ଆଉ ଗୋଟେ ଲୋକର ଜୀବନକୁ ବଞ୍ଚେଇଛୁ ଆଉ ବଞ୍ଚେଇବୁ। ଆଗକୁ ମଧ୍ୟ ଆମେ ବାରମ୍ବାର ଆମ ରକ୍ତଦାନ କରିକିରି ଲୋକମାନଙ୍କର ଜୀବନକେ ରକ୍ଷା କରିବୁ।
ମୋଟ 26 ୟୁନିଟ୍ ରକ୍ତ ଏଥିରେ ସଂଗୃହୀତ ହୋଇଥିଲା। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।